ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। କେନ୍ଦ୍ରାପଡ଼ା ଡେରାବିଶ ଜଳ ସମ୍ପଦ ବିଭାଗ ସହକାରୀ ଯନ୍ତ୍ରୀ ପ୍ରମୋଦ ରାୟଙ୍କ ଘରେ ରେଡ୍ ଚାଲିଛି। ତେବେ ଭିଜିଲାନ୍ସ ଟିମ୍ ଏକକାଳୀନ 7ଟି ସ୍ଥାନରେ ରେଡ୍ କରୁଛି। କେନ୍ଦ୍ରାପଡ଼ା, କଟକ, ଭୁବନେଶ୍ୱର, ଢେଙ୍କାନାଳ ଓ ଭଦ୍ରକରେ ଚାଲିଛି ରେଡ୍। ପୈତୃକ ଘର, କାର୍ଯ୍ୟାଳୟ ଓ ସମ୍ପର୍କୀୟଙ୍କ ଘରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱର ବାଲିଅନ୍ତାର 4 ମହଲା ଘର, କଟକ ଚୌଦ୍ୱାରର 2 ମହଲା ଘର, ବାଙ୍କିରେ ନିଜ ଘର, ଭଦ୍ରକ, ଢେଙ୍କାନାଳ ଓ ପଟିଆରେ ସମ୍ପର୍କୀୟଙ୍କ ଘର ଏବଂ କେନ୍ଦ୍ରାପଡ଼ା ସ୍ଥିତ କାର୍ଯ୍ୟାଳୟରେ ରେଡ୍ ଚାଲିଛି। ଭୁବନେଶ୍ୱରରେ 3000 ସ୍କୋୟାର ଫୁଟ ପ୍ଲଟରେ 8000 ସ୍କୋୟାର ଫୁଟର ଘର ନିର୍ମାଣ କରାଯାଇଛି। ଘରୁ ନଗଦ 1,86,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ଭୁବନେଶ୍ୱରରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।